ଦେଖନ୍ତୁ, ଆପଣ ଧାମନଗର ଉପନିର୍ବାଚନରେ ଦେଖିଲେ ଯେ ମହିଳାମାନେ ତାଙ୍କୁ ଭୋଟ ଦିଅନ୍ତି, ଯୁବକମାନେ ଭୋଟ ଦିଅନ୍ତି। ଦେଖନ୍ତୁ, ସର୍ବାଧିକ ମହିଳା ଧାମନଗରରେ ମତଦାନ କଲେ ଏବଂ ଫଳ ହେଲା ଭାରତୀୟ ଜନତା ପାର୍ଟି ଜିତିଲା। ଏଥିରୁ ସ୍ପଷ୍ଟ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଥିରେ ଓଡ଼ିଶାର ମହିଳା ଅଛନ୍ତି, ଓଡ଼ିଶାର ଯୁବକ ଅଛନ୍ତି। ସେମାନେ ଧାମନଗର ଉପନିର୍ବାଚନରେ ତାକୁ ପ୍ରମାଣିତ କରିକିରି ଦେଖେଇଲେ। ତେଣୁ ନିଶ୍ଚିତ ଭାବରେ ପଦ୍ମପୁର ନିର୍ବାଚନରେ ସେଠିକାର ଭୋଟର, ମା ଭଉଣୀମାନେ, ଯୁବକମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ନିଜର ସମର୍ଥନ ବ୍ୟକ୍ତ କରିବେ। ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବ ତାକୁ ଜିତେଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁଭଳି ଭାବରେ ଭାରତ ସରକାର ନରେନ୍ଦ୍ର ମୋଦି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ଯୁବକମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ତାକୁ ହଡ଼ପ କରୁଛି। ଏହାକୁ ଯେଉଁଭଳି ଭାବରେ ଜବାବ ସେମାନେ ଧାମନଗରରେ ଦେଲେ, ଉଚିତ ଜବାବ ସେମାନେ ପଦ୍ମପୁରରେ ଦେବେ। ପଦ୍ମପୁରରେ ଭାରତୀୟ ଜନତା ପାର୍ଟିର ତିନି ଜଣ ଦିଗ୍ଗଜ ନେତା, ମାନ୍ୟ ଆମର ଜୟନାରାୟଣ ମିଶ୍ର, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଏଭଳି ବଡ଼ ବଡ଼ ନେତାମାନେ ଆମର ସେଠି ପଦ୍ମପୁରର ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବରେ ଜନସାଧାରଣ ଭାରତୀୟ ଜନତା ପାର୍ଟି ଉପରେ ପୁଣି ଆସ୍ଥା ପ୍ରକଟ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସେଠି ବିଜୟଶ୍ରୀ ପ୍ରାପ୍ତ କରାଇବେ। ଦେଖନ୍ତୁ, ଅନୁକମ୍ପା ଧାମନଗରରେ ବିଲକୁଲ ବିଷୟ ନଥିଲା। ଯଦି ଅନୁକମ୍ପା ବିଷୟ ହେଇଥାନ୍ତା, ତାହେଲେ ଆମେ ବାଲେଶ୍ୱରରେ ମଧ୍ୟ ଜିତିଥାନ୍ତୁ। ଅନୁକମ୍ପା ବିଷୟ ନୁହଁ। ଧାମନଗରରେ ଯେଉଁ ସମୟରେ ନିର୍ବାଚନ ହେଇଛି, ତା ପୂର୍ବରୁ ଓଡ଼ିଶାରେ ପଞ୍ଚାୟତ, ମ୍ୟୁନିସିପାଲିଟିର ନିର୍ବାଚନ ଯାଇଛି। ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ 76 ଲକ୍ଷ ଭୋଟ ଥିଲା, ସେ ଭୋଟକୁ ସେମାନେ ଖସେଇ ପାରିଲେନି। ଭୋଟ ଖସିକିରି 70 ଲକ୍ଷରେ ପହଞ୍ଚିଲା। ତେଣୁ ଜନମତକୁ ବହୁତ ଦିନ ପର୍ଯ୍ୟନ୍ତ ଭ୍ରମିତ କରିକି ରଖାଯାଇପାରିବ ନାହିଁ। ଯେଉଁ ଚେଷ୍ଟା ରାଜ୍ୟ ସରକାର କରିଥିଲେ ପଞ୍ଚାୟତରେ, ମ୍ୟୁନିସିପାଲିଟିରେ, ତାକୁ କରିକି ରଖିପାରିଲେ ନାହିଁ। ଧାମନଗରରେ ତାର ଉଦାହରଣ ଲୋକ ଦେଲେ। ଆସନ୍ତା ଦିନରେ ପଦ୍ମପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଦେଖନ୍ତୁ, କଂଗ୍ରେସ ତ ତାର ନିଜସ୍ୱ ଭୋଟ ରଖିପାରିଲା ନାହିଁ। ଗଡ଼ କ'ଣ ସେଠି ନଥିଲା? ଏକଦା ସେଠି 13-17 ହଜାର ଭୋଟ ପାଉଥିଲେ, ପୁଣି 7,000 ଭୋଟ ପାଉଥିଲେ। ସେ ଭୋଟ ତ 2700ରେ ଆସିକିରି ପହଞ୍ଚିଲା। ତେଣୁ କଂଗ୍ରେସର ବନ୍ଧୁମାନେ ମଧ୍ୟ ଜାଣିଗଲେଣି ଯେ ସେ ଦଳ ପାଖରେ ଆଉ କିଛି ନାହିଁ। ତେଣୁ କଂଗ୍ରେସର ବନ୍ଧୁମାନେ ଯେହେତୁ ଏଠି ବିଜୁ ଜନତା ଦଳକୁ ସେମାନେ ବିରୋଧ କରୁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ପ୍ରତି ନିଜର ସମର୍ଥନ ବ୍ୟକ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।